ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ନଭେମ୍ବର ମାସ 1 ତାରିଖ, ଶନିବାର। ଆଜି ମୁଁ ନେଇ ଆସିଛି ଦେଶ ବିଦେଶର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ଦୟାକରି ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ରଖନ୍ତୁ।
ଆଜିଠାରୁ ଖୋଲିବ ସୁଭଦ୍ରା ପୋର୍ଟାଲ। ଭୁବନେଶ୍ୱର, ଆସନ୍ତାକାଲିଠାରୁ ଖୋଲିବ ପୋର୍ଟାଲ। 2025-26 ଆର୍ଥିକ ବର୍ଷର ନୂତନ ପଞ୍ଜୀକରଣ ପାଇଁ ପୋର୍ଟାଲ ଖୋଲିବା ନେଇ ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ନୂତନ ପଞ୍ଜୀକରଣ ପାଇଁ ନଭେମ୍ବର 1 ତାରିଖରୁ 30 ତାରିଖ ପର୍ଯ୍ୟନ୍ତ ଆବେଦନ କରିହେବ। ଆଦର୍ଶ ଆଚରଣ ବିଧି ପାଳନ ଦୃଷ୍ଟିରୁ ନୂଆପଡ଼ା ବ୍ୟତୀତ ଅନ୍ୟ ସମସ୍ତ ଜିଲ୍ଲାରେ ଏହି ପୋର୍ଟାଲ ଖୋଲାଯିବ। ନୂତନ ଯୋଗ୍ୟ ମହିଳାମାନେ, ଯେଉଁମାନଙ୍କ ବୟସ 1 ଏପ୍ରିଲ 2025 ସୁଦ୍ଧା 21 ବର୍ଷ କିମ୍ବା ତଦୁର୍ଦ୍ଧ୍ୱ ହୋଇଥିବ ଏବଂ ଏହି ଯୋଜନା ଅନ୍ତର୍ଗତ ସମସ୍ତ ଯୋଗ୍ୟତା ମାନଦଣ୍ଡ ପୂରଣ କରୁଥିବେ, ସେମାନେ ସୁଭଦ୍ରା ସହାୟତା ରାଶି ଲାଗି ଆବେଦନ କରିପାରିବେ। ଏଥିସହ ଯେଉଁମାନେ ଗତ ଆର୍ଥିକ ବର୍ଷର ସୁଭଦ୍ରା ଯୋଜନାରେ ସାମିଲ ହେବା ପାଇଁ ଯୋଗ୍ୟ ଥାଇ ମଧ୍ୟ ଆବେଦନ କରିପାରିନଥିଲେ, ସେମାନଙ୍କୁ ପୁଣି ଥରେ ଚଳିତ ବର୍ଷ ଆବେଦନ ପାଇଁ ସୁଯୋଗ ଦିଆଯାଇଛି। ନୂଆପଡ଼ା ଜିଲ୍ଲା ବ୍ୟତୀତ ରାଜ୍ୟର ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ର ଏବଂ ଶିଶୁ ବିକାଶ ପ୍ରକଳ୍ପ ଅଧିକାରୀଙ୍କ କାର୍ଯ୍ୟାଳୟରେ ବିନା ଦେୟରେ ସୁଭଦ୍ରା ଆବେଦନ ଉପଲବ୍ଧ ହେବ। କାଶ୍ମୀରକୁ ବାଣ୍ଟି ଦେଇଥିଲେ ନେହେରୁ, ଏକତା ଦିବସରେ କଂଗ୍ରେସକୁ ମୋଦିଙ୍କ ଟାର୍ଗେଟ। ପଟେଲ ଚାହୁଁଥିଲେ ସମ୍ପୂର୍ଣ୍ଣ କାଶ୍ମୀର ଭାରତର ହେଉ। କଂଗ୍ରେସର ପାପ ଯୋଗୁଁ ଦେଶର ଚିତ୍ର ବଦଳିଗଲା। ଏକତା ଦିବସ ପରେଡରେ ଗ୍ରହଣ କଲେ ଅଭିବାଦନ। ଆଜିଠାରୁ ଏକତା ନଗରରେ ଚାଲିବ ଭାରତର ପର୍ବ। ଲୌହମାନବ ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କ ଆଜି 150ତମ ଜୟନ୍ତୀ ଅବସରରେ କୃତଜ୍ଞ ରାଷ୍ଟ୍ର ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ଏହି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୁଜୁରାଟର ନର୍ମଦା ଜିଲ୍ଲା ଏକତା ନଗରଠାରେ ସର୍ଦ୍ଦାର ପଟେଲଙ୍କ 182 ମିଟର ଉଚ୍ଚ ପ୍ରତିମୂର୍ତ୍ତିରେ ପୁଷ୍ପାଞ୍ଜଳି ଅର୍ପଣ କରିଛନ୍ତି। ସେଠାରେ ରାଷ୍ଟ୍ରୀୟ ଏକତା ଦିବସ ପରେଡ କାର୍ଯ୍ୟକ୍ରମର ଆୟୋଜିତ ହୋଇଥିଲା। ଚନ୍ଦକା ଜଙ୍ଗଲରୁ ମିଳିଲା ନରକଙ୍କାଳ। ଭୁବନେଶ୍ୱର, ଚନ୍ଦକା ଜଙ୍ଗଲରୁ ମିଳିଛି ନରକଙ୍କାଳ। ଉକ୍ତ କଙ୍କାଳ ଜଙ୍ଗଲ ଭିତରେ ଅଧା ପୋତା ହୋଇଥିବା ବନ ବିଭାଗ ଦେଖିବା ପରେ ପୋଲିସକୁ ଖବର ଦେଇଥିଲା। ଚନ୍ଦକା ଥାନା ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳକୁ କଙ୍କାଳ ଜବତ କରି ଏଫ୍ଏମ୍ଟି ପାଇଁ କ୍ୟାପିଟାଲ ହସ୍ପିଟାଲ ପଠାଯାଇଛି। ରିପୋର୍ଟ ଆସିବା ପରେ ଏହା ଉପରୁ ପରଦା ହଟିବ ବୋଲି ପୋଲିସ କହିଛି। କେହି ହତ୍ୟା କରି ମୃତଦେହକୁ ଜଙ୍ଗଲରେ ପୋତି ଦେଇଥିବା ସାଇଣ୍ଟିଫିକ୍ ଟିମ୍ ପ୍ରାରମ୍ଭିକ ତଦନ୍ତରୁ ଜାଣିବାକୁ ପାଇଛି। ସେମିକଣ୍ଡକ୍ଟର ୟୁନିଟ୍ ଭୂମି ପୂଜା ଆଜି, ଯୋଗଦେବେ କେନ୍ଦ୍ର ରେଳ IT ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଭୁବନେଶ୍ୱର, ଆସନ୍ତାକାଲି ଶନିବାର ଓଡ଼ିଶା ଆସିବେ ରେଳ ତଥା IT ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଅଶ୍ୱିନୀଙ୍କ ଏହି ଦିନିକିଆ ଗସ୍ତ ବେଳେ ଇନଫୋ ଭ୍ୟାଲିରେ ସେମିକଣ୍ଡକ୍ଟର ଫାବ୍ରିକେସନ ୟୁନିଟ୍ ଭୂମିପୂଜନ ସମାରୋହରେ ଯୋଗଦେବେ। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଉପସ୍ଥିତ ରହିବେ। ରେଳ ମନ୍ତ୍ରୀ ସକାଳ 9ଟା 20ରେ ଭୁବନେଶ୍ୱର ବିମାନବନ୍ଦରରେ ପହଞ୍ଚିବା ପରେ ସଡ଼କ ପଥରେ ଇନଫୋ ଭ୍ୟାଲି ଗସ୍ତ କରିବେ। ସିକ୍ସେମ୍ର ଅର୍ଦ୍ଧ ପରିବାହୀ ନିର୍ମାଣ ୟୁନିଟ୍ର ଭୂମିପୂଜନ ସମାରୋହରେ ଯୋଗଦେବେ। ମେକ୍ ଇନ୍ ଇଣ୍ଡିଆ ଏବଂ ଡିଜିଟାଲ ଇଣ୍ଡିଆ ଦୃଷ୍ଟିକୋଣରେ ତିଆରି ହେଉଥିବା ଏହି ପ୍ରକଳ୍ପ ଭାରତର ଅର୍ଦ୍ଧ ପରିବାହୀ ଉପାଦାନ ଉତ୍ପାଦନ ଇକୋସିଷ୍ଟମକୁ ସୁଦୃଢ଼ କରିବ। ଏ ବାବଦରେ ଇଡ୍କୋ 23 ଏକର ଜମି ଯୋଗାଇ ଦେଇଥିବା ବେଳେ ସିକ୍ସେମ୍ 2067 କୋଟି ଟଙ୍କା ବିନିଯୋଗ କରିବ। ଫଳରେ ପ୍ରତ୍ୟକ୍ଷ ଭାବେ 3 ବର୍ଷରେ ନିଯୁକ୍ତ ହେବେ 4558 ସ୍ୱତନ୍ତ୍ର ଶିକ୍ଷା ଶିକ୍ଷକ। ଚଳିତ ବର୍ଷ ହେବ 1520 ନିଯୁକ୍ତି। ଭୁବନେଶ୍ୱର, ରାଜ୍ୟର ବିଭିନ୍ନ ସ୍କୁଲରେ ନିଯୁକ୍ତ ହେବେ ସ୍ୱତନ୍ତ୍ର ଶିକ୍ଷା ଶିକ୍ଷକ।
ଭିନ୍ନକ୍ଷମ ଛାତ୍ରଛାତ୍ରୀଙ୍କ ପାଠ ପଢ଼ାଇବେ। 4558ଟି ବ୍ଲକରେ 4558 ଜଣଙ୍କୁ ନିଯୁକ୍ତି ପ୍ରଦାନ କରାଯିବ। ଏ ସମସ୍ତ ପଦବୀ ଆସନ୍ତା 3 ବର୍ଷ ମଧ୍ୟରେ ପୂରଣ କରାଯିବ। ଚଳିତ ବର୍ଷ 2025-26 ଆର୍ଥିକ ବର୍ଷରେ 1520 ଜଣଙ୍କୁ ନିଯୁକ୍ତି ପ୍ରଦାନ କରାଯିବ। ନିଯୁକ୍ତ ହେବାକୁ ଥିବା ସ୍ୱତନ୍ତ୍ର ଶିକ୍ଷକଙ୍କୁ ପ୍ରାଥମିକ ଶିକ୍ଷକଙ୍କ କ୍ୟାଡର ଅନୁଯାୟୀ ପାରିଶ୍ରମିକ ପ୍ରଦାନ କରାଯିବ। ମାସିକ ସେମାନଙ୍କୁ 38,232 ଟଙ୍କା ଦିଆଯିବ। ଏନେଇ ଓସେପା ପକ୍ଷରୁ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶକଙ୍କୁ କେଉଁ କେଉଁ ସ୍ଥାନରେ ଏହି ପଦବୀ ନିଯୁକ୍ତି ଦିଆଯିବ, ତାର ପ୍ରସ୍ତାବ ଦାଖଲ କରିବାକୁ ଚିଠି ହୋଇଛି। ରାଜ୍ୟରେ ବଢ଼ିଲା 62 ମେଡିକାଲ ପିଜି ସିଟ୍। ଭୁବନେଶ୍ୱର, 2025-26 ଶିକ୍ଷାବର୍ଷ ପାଇଁ ଓଡ଼ିଶାର ଛଅଟି ମେଡିକାଲ କଲେଜରେ 62ଟି ପିଜି ସିଟ୍ ବଢ଼ାଯାଇଛି। ବାରିପଦା ପିଆରଏମ୍ ମେଡିକାଲ କଲେଜରେ 20ଟି, ସମ୍ବଲପୁର ଭିଏମ୍ସାରରେ 15ଟି, ବାଲେଶ୍ୱର ଏଫ୍ଏମ୍ ମେଡିକାଲ କଲେଜରେ 8ଟି, ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜରେ 10ଟି ସିଟ୍ ବଢ଼ାଯାଇଛି। ଭୁବନେଶ୍ୱର ପିଜିଆର୍ଏମ୍ଇଆର୍ ଓ କ୍ୟାପିଟାଲ ହସ୍ପିଟାଲରେ ଛଅଟି ସିଟ୍ ବୃଦ୍ଧି ହୋଇଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଏହି ସିଟ୍ ବୃଦ୍ଧିକୁ ଅନୁମୋଦନ କରିଛି। ଏହି ନିଷ୍ପତ୍ତି ପାଇଁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରୀ ଜେପି ନଡ୍ଡାଙ୍କୁ ଧନ୍ୟବାଦ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ମାଝୀ କହିଛନ୍ତି, କେନ୍ଦ୍ର ସରକାରଙ୍କ ଏହି ଅନୁମୋଦନ ରାଜ୍ୟ ତଥା ପଶ୍ଚିମ ଓଡ଼ିଶାରେ ମେଡିକାଲ ଶିକ୍ଷା ଏବଂ ସ୍ୱାସ୍ଥ୍ୟ ଭିତ୍ତିଭୂମିକୁ ସୁଦୃଢ଼ କରିବ। ଏହା କେବଳ ମେଡିକାଲ ଶିକ୍ଷାର ଗୁଣାତ୍ମକ ମାନ ବଢ଼ାଇବନି, ବରଂ ସେହି ଅଞ୍ଚଳରେ ସ୍ୱାସ୍ଥ୍ୟ ସେବାକୁ ଉନ୍ନତ କରିବ। ବଢ଼ୁଛନ୍ତି ମ୍ୟାଲେରିଆ ରୋଗୀ। ଅଗଷ୍ଟ ସୁଦ୍ଧା ରାଜ୍ୟରେ 50,000 ଟପିଲା ରୋଗୀ ସଂଖ୍ୟା। ଗତବର୍ଷ ସମୁଦାୟ 68,693 ରୋଗୀ ଚିହ୍ନଟ ହୋଇଥିଲେ। ଭୁବନେଶ୍ୱର, ରାଜ୍ୟରେ ବଢ଼ୁଛି ମ୍ୟାଲେରିଆ ପଜିଟିଭ୍ ସଂଖ୍ୟା। ଚଳିତ ବର୍ଷ ଅଗଷ୍ଟ ମାସ ସୁଦ୍ଧା ଓଡ଼ିଶାର ସମସ୍ତ ଜିଲ୍ଲାରେ ରୋଗୀ ସଂଖ୍ୟା 50,000 ଟପିଯାଇଛି ବୋଲି ଜାତୀୟ ଭେକ୍ଟରବାହିତ ରୋଗ ନିୟନ୍ତ୍ରଣ କାର୍ଯ୍ୟକ୍ରମ ପୋର୍ଟାଲରୁ ଜଣାପଡ଼ିଛି। ଏପର୍ଯ୍ୟନ୍ତ 52,462 ଜଣ ରୋଗୀଙ୍କୁ ଠାବ କରାଯାଇଛି। ଯେଉଁଠି ଗତବର୍ଷ ମାତ୍ର 68,693 ଜଣ ଏବଂ 2023ରେ 41,971 ଜଣ ରୋଗୀ ଚିହ୍ନଟ ହୋଇଥିଲେ। ବର୍ଷ ସରିବାକୁ ଆହୁରି 2 ମାସ ଥିବାବେଳେ ଏଥରକ ଅଧିକ ସଂଖ୍ୟକ ରୋଗୀ ବାହାରିବେ ବୋଲି ଆକଳନ କରାଯାଇଛି। ସୁନା 1800 ଟଙ୍କା ବୃଦ୍ଧି। ଭୁବନେଶ୍ୱର, ସୁନା ଦରରେ ଆଜି ବୃଦ୍ଧି ଦେଖିବାକୁ ମିଳିଛି। ଭୁବନେଶ୍ୱରରେ 10 ଗ୍ରାମ ପିଛା 24 ଏବଂ 22 କ୍ୟାରେଟ ସୁନା ଦର ଯଥାକ୍ରମେ 1800 ଏବଂ 1650 ଟଙ୍କା ବୃଦ୍ଧି ପାଇଛି। ଫଳରେ ଉଭୟ ଯଥାକ୍ରମେ 1,23,280 ଟଙ୍କା ଏବଂ 1,13,000 ଟଙ୍କା ହୋଇଛି। ସେହିଭଳି କିଲୋଗ୍ରାମ ପିଛା ରୂପାର ଦର 1,65,000 ଟଙ୍କାରେ ଅପରିବର୍ତ୍ତିତ ରହିଛି। ଆଗକୁ ସୁନା ଦରରେ ବୃଦ୍ଧି ସମ୍ଭାବନା ଥିବା ବଜାରର ବିଶେଷଜ୍ଞମାନେ ପ୍ରକାଶ କରିଛନ୍ତି। ଆମେରିକା ଫେଡେରାଲ ରିଜର୍ଭ ସୁଧ ହାର ହ୍ରାସ ନିଷ୍ପତ୍ତିର ସିଧାସଳଖ ଫାଇଦା ସୁନାକୁ ମିଳିପାରେ। କାରଣ ସୁନାକୁ ସୁରକ୍ଷିତ ନିବେଶ ମାଧ୍ୟମ ଭାବେ ଗଣାଯାଇଥାଏ। ଏଭଳି ସ୍ଥିତିରେ ଲୋକେ ଭଲ ରିଟର୍ଣ୍ଣ ପାଇଁ ସୁନାରେ ବଡ଼ ନିବେଶ କରିପାରନ୍ତି। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ।